ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ ଡିପ୍ ନେକ୍ ବ୍ଲାଉଜର କାନ୍ଧ କ'ଣ ପାଇଁ ଖସି ଯାଇଥାଏ, ତାହା ମୁଁ ଏଠି କିଛିଟା ଟିପ୍ସ ସହିତ ପ୍ରାକ୍ଟିକାଲ ଭାବରେ ବୁଝେଇକି କହିବି। ଆଜିକାଲି ଡିପ୍ ନେକ୍ ବ୍ଲାଉଜ ପିନ୍ଧିବାକୁ ପ୍ରାୟତଃ ପସନ୍ଦ କରନ୍ତି, ହେଲେ ଡିପ୍ ନେକ୍ ବ୍ଲାଉଜ ପିନ୍ଧିଲେ ଆମର କାନ୍ଧ ଖସି ଯାଇଥାଏ। ତ ବହୁ କାରଣରୁ ହିଁ କାନ୍ଧ ଆମର ଖସି ଯାଇଥାଏ। ସେଥିରୁ ମୁଁ କିଛି ଟିପ୍ସ ଆପଣମାନଙ୍କୁ ବତାଉଛି, ଆପଣମାନେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ବ୍ଲାଉଜର ଯେଉଁ କାନ୍ଧ ଖସିବା ପ୍ରୋବ୍ଲେମ୍ କିଛିଟା ସଲ୍ଭ ହେଇଯିବ। ପ୍ରଥମ କାରଣ, ଆମେ କଟିଂ ଉପରେ ଧ୍ୟାନ ଦେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ସୋଲ୍ଡର ପାଇଁ ଗୋଟେ ସିଧା ଲାଇନ୍ ଟାଣି ନେଉଛି। ଏଇଠି ଦେଖନ୍ତୁ, ସୋଲ୍ଡର ଆମେ ମାର୍କ କରିବା। କାନ୍ଧର ମାପ ଆମର ଯେତିକି ଥିବ, ସେଠି ଆମେ ଡିପ୍ ନେକ୍ ରଖିଲେ ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ମାଇନସ୍ କରିକିରି ଆମେ ଏଠି ମାର୍କ କରିବା। ଯଦି ଆମେ ବଡ଼ିରୁ ମାପ ନେଉଛେ, ତାହେଲେ କାନ୍ଧର ମାପ ଆମର ଏଠି ଯଦି 14 ଇଞ୍ଚ ବାହାରୁଛି, ତାହେଲେ ତାର ଅଧା ଆମେ କେତେ 7 ଇଞ୍ଚ ହିଁ ରହୁଛି। ତ 7 ଇଞ୍ଚରୁ ଆମେ 2 ଇଞ୍ଚ ମାଇନସ୍ କରିଦେବା ଆଉ 5 ଇଞ୍ଚ ହିଁ ଆମେ ମାର୍କ କରିବା, ଯେହେତୁ ଆମେ ଡିପ୍ ନେକ୍ ରଖୁଛେ। ଯଦି ଆମର ପଛପଟ ବେକ 5 ଇଞ୍ଚ କିମ୍ବା 6 ଇଞ୍ଚ କିମ୍ବା 7 ଇଞ୍ଚ ପର୍ଯ୍ୟନ୍ତ ଆମେ ନେଉଛେ, ତାହେଲେ ଆମେ କାନ୍ଧ ଏଠି 1 ଇଞ୍ଚ ମାଇନସ୍ କରିକି ମାର୍କ କରିବା। ଆଉ ଯଦି ହାଇନେକ୍ ବନାଉଛନ୍ତି କିମ୍ବା ବୋଟ୍ ନେକ୍ ବନାଉଛନ୍ତି, ତାହେଲେ ପୁରା ସୋଲ୍ଡର ଆମର ଯେତିକି ଅଛି ଆମେ ସେତିକି ହିଁ ରଖିବା। ଏଇଠି ଦେଖନ୍ତୁ, ଚେଷ୍ଟର ସାଇଜ୍ ହିସାବରେ ସୋଲ୍ଡର ଏଠି କେତେ ନେବେ। ଦେଖନ୍ତୁ, 28 ସାଇଜ୍ ଠାରୁ 34 ସାଇଜ୍ ପର୍ଯ୍ୟନ୍ତ ସୋଲ୍ଡର ଏଠି 5 ଇଞ୍ଚ ନେଇପାରିବେ। ଆଉ 36 ସାଇଜ୍ ଠାରୁ 40 ସାଇଜ୍ ପର୍ଯ୍ୟନ୍ତ ଏଠି 5.5 ଇଞ୍ଚ ନିଅନ୍ତୁ। ଆଉ 40 ସାଇଜ୍ ଠାରୁ ଏବଭ୍ ହେଲେ ଆପଣ ଏଠି 6 ଇଞ୍ଚ କିମ୍ବା 6.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ତ ଏଇଠି ଦେଖନ୍ତୁ, 32 ସାଇଜ୍ ପାଇଁ ମୁଁ ଏଠି ସୋଲ୍ଡର 5 ଇଞ୍ଚ ମାର୍କ କରୁଛି। ତ ଏଇଠି ବେକର ଲମ୍ବା ଆମର ଏଠି ଯଦି 9 ଇଞ୍ଚରୁ ଅଧିକା, ଯେମିତି 10 ଇଞ୍ଚ କିମ୍ବା 11 ଇଞ୍ଚ ପର୍ଯ୍ୟନ୍ତ ଆମେ ନେଉଛେ, ତାହେଲେ ବେକର ଚଉଡ଼ା ଆମେ ଏଠି ରଖିବା 2 ଇଞ୍ଚ ହିଁ ମାର୍କ କରିବା। ଏଇଠି ଆମେ କାନ୍ଧ ପାଖରେ 2 ଇଞ୍ଚରେ ମାର୍କ କଲେ, ଆଉ ତଳ ପଟ ସାଇଡ଼୍ ଆମେ ଦେଖନ୍ତୁ, ଆମେ ଯଦି ଏଠି 10 ଇଞ୍ଚରେ ମାର୍କ କରିବା ଲମ୍ବାଟା, ତାହେଲେ ଏଠି ଚଉଡ଼ାରେ ଆମେ 3 ଇଞ୍ଚ ପର୍ଯ୍ୟନ୍ତ ଖୋଲା ବେକ କରିପାରିବା। ଦେଖନ୍ତୁ, 3 ଇଞ୍ଚ ପର୍ଯ୍ୟନ୍ତ ଏମିତି ମାର୍କ କରିକି ତାକୁ ପୁରା ଏମିତି ରାଉଣ୍ଡ ସେପ୍ ଦେଇପାରିବେ। ଯେମିତି ବି ଆପଣଙ୍କ ଇଚ୍ଛା, ଆପଣ ସେମିତି କରିପାରିବେ। କିନ୍ତୁ ଆମର ଏଠି କାନ୍ଧ ପାଖରେ ଆମେ 2 ଇଞ୍ଚରେ ହିଁ ମାର୍କ କରିବା। ତାପରେ ଏଇଠି ଆଉ ଗୋଟିଏ କାରଣ ଦେଖନ୍ତୁ, ଆର୍ମ ହୋଲ୍ର ସଠିକ୍ ମାପ ହିସାବରେ ଯଦି ଏଠି ଆମେ କଟିଂ ନ କରିବା, ତାହେଲେ ଆମର କାନ୍ଧ ଖସିବାର ଚାନ୍ସ ଥାଏ। ଦେଖନ୍ତୁ, ସୋଲ୍ଡର ଆମେ ଏଠି ଯେତିକି 5 ଇଞ୍ଚରେ ମାର୍କ କରିଥିଲେ, ତଳପଟ ସାଇଡ଼୍ରେ ହିଁ ସେମିତି 5 ଇଞ୍ଚରେ ମାର୍କ କରିକି ଏ ଲାଇନ୍କୁ ଏମିତି ସିଧା କରିନେବା। ତାପରେ ଦେଖନ୍ତୁ, ଆର୍ମ ହୋଲ୍ର ମାପ ଆମେ କେମିତି ନେବା। ଦେଖନ୍ତୁ, ଯଦି ବ୍ଲାଉଜର ମାପ ନେଉଛନ୍ତି, ଦେଖନ୍ତୁ, ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବେ ଆଉ ଫିତାକୁ ଏମିତି ଦେଖନ୍ତୁ କାନ୍ଧ ପାଖରେ ରଖି ଯେଉଁ କାଖ ପାଖର ଯେଉଁ ସିଲେଇ ଅଛି, ସେହି ପର୍ଯ୍ୟନ୍ତ କାଖର ଗୋଲେଇର ମାପ ଆମେ ଏଠି ନେବା। ଏଇଠି ଆମର 7.5 ଇଞ୍ଚ ଆମର ବାହାରିଛି। ଏଇଠି ଦେଖନ୍ତୁ, ସପୋଜ୍ ଆମେ ଏଠି 5.5 ଇଞ୍ଚରେ ଆର୍ମ ହୋଲ୍ ପାଇଁ ଏମିତି ମାର୍କ କରିନେବା। ତାପରେ ଏଇଠି ଆମେ ଚେଷ୍ଟର ମାପ ନେବା। ଯେହେତୁ ଆମେ ଏଠି 32 ସାଇଜ୍ ପାଇଁ ଏଠି ଆମେ ମାର୍କ କରୁଛେ, ତ ଏଠି ଆମେ 8 ଇଞ୍ଚରେ ମାର୍କ କରିବା। ତାପରେ ଏଇ ଯେଉଁ କର୍ଣ୍ଣର ସାଇଡ଼ରୁ ହିଁ ଆମେ 1.5 ଇଞ୍ଚରେ ଏମିତି ମାର୍କ କରିକି କାଖର ସେପ୍ ଦେବା। ଦେଖନ୍ତୁ, ଏଇ ଟାଇପ୍ର ସେପ୍ ଦେଇ ସାରିଲା ପରେ ଆର୍ମ ହୋଲ୍କୁ ଆମେ ମାପିବା। ତ ଆର୍ମ ହୋଲ୍ର ଗୋଲେଇର ମାପ ଆମର ଏଠି 7.5 ଇଞ୍ଚ ବାହାରିଥିଲା। ତ ଦେଖନ୍ତୁ, ଏଇ କାନ୍ଧ ପାଖରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକିରି ଫିତାକୁ ଆମେ ଏମିତି ରଖିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପିବା। ଦେଖନ୍ତୁ, ଏଇଠି ଆମର 7 ଇଞ୍ଚ ହିଁ ହେଉଛି, ତ ଆମର ଏଠି 7.5 ଇଞ୍ଚ ଦରକାର। ତ ତାହା ପାଇଁ ଆମେ ଏଠି ଏଇ ଯେଉଁ ଆମର ଆର୍ମହୋଲ୍ ଲାଇନ୍ ପାଇଁ ଯେଉଁ 5.5 ଇଞ୍ଚରେ ମାର୍କ କରିଥିଲେ, ତ ତଳ ପଟକୁ ଆଉ ଅଧ ଇଞ୍ଚ ବଢ଼େଇକି ଆମେ ଏମିତି ଆଉ ଗୋଟେ ଲାଇନ୍ ଟାଣି ନେବା। ତାପରେ ଏଇ ଯେଉଁ ତଳ ଲାଇନ୍ ଠାରୁ ଆମେ ଆଉ ଥରେ ସେପ୍ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ସେପ୍ ଦେଇ ସାରିଲା ପରେ ପୁଣି ଆଉ ଥରେ ଫିତାରେ ତାକୁ ଆମେ ମାପି ନେବା। ଆମର ଏଠି 7.5 ଇଞ୍ଚ ହେଉଛି କି ନାହିଁ ଚେକ୍ କରି ନେବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମାପିବେ ଏଇ ଯେଉଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଠି 7.5 ଇଞ୍ଚ ହିଁ ହେଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଆର୍ମ ହୋଲ୍ର ଯେଉଁ ଆମର ମାପ ଆମେ ମାପିଲେ, ଏଇଟା ଆମର ବ୍ଲାଉଜରେ ପୁରା ନିହାତି ଜରୁରୀ। ଯଦି କାଖର ଗୋଲେଇର ମାପ ଯଦି ଆମେ ଯେତିକି ଥିବ ତାଠୁ ଯଦି ଆମେ କମ୍ ନେବା, ତାହେଲେ କାଖ ପାଖରେ ଆମର କପଡ଼ା ପୁରା ଟାଇଟ୍ ହେଇକି ରହିବ ଆଉ କାନ୍ଧ ଖସିଥାଏ। ତ ସେଥିପାଇଁ ଆମେ ଧ୍ୟାନ ଦେବା କି କଟିଂ ଟାଇମ୍ରେ ଆମେ ଯେମିତି ପରଫେକ୍ଟ ଭାବରେ କଟିଂ କରିବା। ତାପରେ ଆଉ ଗୋଟେ କାରଣ ଦେଖନ୍ତୁ, ଆମେ ଯଦି ଡିପ୍ ନେକ୍ କରୁଛେ, ତାହେଲେ କାନ୍ଧ ପାଖରେ ସବୁବେଳେ ବେକ ଆଡ଼କୁ 2 ପଏଣ୍ଟ ଠାରୁ ଅଧ ଇଞ୍ଚ ପର୍ଯ୍ୟନ୍ତ ଏମିତି ଡାଉନ୍ କରିବେ। କଟିଂ କଲା ଟାଇମ୍ରେ ଏଇସବୁ ଟିପ୍ସକୁ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ଦେଖନ୍ତୁ, ଷ୍ଟିଚିଂ ଟାଇମ୍ରେ କେମିତି ଭୁଲ କରି ବସନ୍ତି, ସେଥିପାଇଁ ବି କାରଣରୁ ବ୍ଲାଉଜର କାନ୍ଧ ଖସିଥାଏ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ବତାଉଛି। ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ କଟୋରୀ ପାଖରେ ଯେଉଁ ହୁକ ଆଉ ହାଇ ପଟି ଲଗେଇବା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଆମେ ହୁକ ପଟି ଲଗେଇବା ଆଉ ଏପଟ ସାଇଡ଼୍ରେ ଆମେ ହାଇ ପଟି ଲଗେଇବା। ତ ଏଠି ଦେଖନ୍ତୁ, ଆମେ ଯେତିକି ଆମେ ମାର୍ଜିନ୍ ଆମେ କଟିଂ ଟାଇମ୍ରେ ବଢ଼େଇଥିଲେ, ତ ସେଇ ହିସାବରେ ଆମେ ଏଠି ଷ୍ଟିଚ୍ କରିବା। ଦେଖନ୍ତୁ, ମାର୍ଜିନ୍ ଆମେ ଯଦି ଏଠି ଅଧ ଇଞ୍ଚରେ ବଢ଼େଇଛେ, ତାହେଲେ ଅଧ ଇଞ୍ଚ ହିଁ ଆମେ ଏଠି ଷ୍ଟିଚ୍ କରିବା। ଦେଖନ୍ତୁ, ଅଧ ଇଞ୍ଚ ଆମର ଏମିତି ମାର୍କ କରିନେବା, ତା ଉପରେ ଷ୍ଟିଚ୍ କରିବା। ଆଉ ଅଧ ଇଞ୍ଚ ମାର୍ଜିନ୍ ନେଇକି ଯଦି 2 ପଏଣ୍ଟ କିମ୍ବା 3 ପଏଣ୍ଟରେ ସିଲେଇ କରନ୍ତି, ତାହେଲେ ବେକ ପାଖରେ ଆମର ଲୁଜ୍ ହେଇଥାଏ, ତ ସେଥିପାଇଁ ହିଁ ଆମର କାନ୍ଧ ଖସିଥାଏ। ତ ଏଇଠି ଯେତିକି ମାର୍ଜିନ୍ ନେବେ, ସେଇ ହିସାବରେ ହିଁ ଷ୍ଟିଚ୍ କରିବେ। ତାପରେ ଏଇଠି ଦେଖନ୍ତୁ, ବେକରେ ଆମେ ଯେଉଁ ପଟି ପକାଉଛେ, ସେଇଟା ଯଦି ଆମେ ପରଫେକ୍ଟ ଭାବରେ ପଟି ଯଦି ନ ପକାଇବା, ତାହେଲେ ଆମର କାନ୍ଧ ବି ଖସିଥାଏ। ଦେଖନ୍ତୁ, ଏଇ ଟାଇପ୍ର ପଟି ପକାଇବେ। ମୁଁ ଏଠି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଠି ଦେଖନ୍ତୁ, ବେକରେ ପଟି ଲଗାଇବା ପାଇଁ କ୍ରସ୍ କପଡ଼ା ନେବେ। ଦେଖନ୍ତୁ, ଏଇ ଟାଇପ୍ର କଟିଂ କରିବେ, ତାକୁ ଏମିତି ଜଏଣ୍ଟ କରିବେ। ଏଇ ଟାଇପ୍ର ସବୁ ପଟିକୁ ଏମିତି ଜଏଣ୍ଟ କରିନେବେ। ତାପରେ ଏଇ ଯେଉଁ ଜଏଣ୍ଟ ମୁହଁକୁ ଏମିତି ଖୋଲିକି ତାକୁ ନଖରେ ଏମିତି ପ୍ରେସ୍ କରିନେବେ। ତାପରେ ଆମେ ଏଠି ବେକରେ ପଟି ଲଗାଇବା। ଦେଖନ୍ତୁ, ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବେ ଆଉ ଏଇ ଯେଉଁ ପଟିକୁ ହିଁ ଏଇ ଯେଉଁ ବେକ ପାଖରେ ହିଁ ରଖିକି ଏମିତି ଏଠି ଦେଖନ୍ତୁ, ଅଧ ଇଞ୍ଚର ସିଲେଇ ପଡ଼େ ନାହିଁ, ମାତ୍ର ଏଠି 3 ପଏଣ୍ଟରେ ବା 3 ସୂତରେ ହିଁ ଏଠି ସିଲେଇ ପଡ଼ିଥାଏ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଷ୍ଟିଚ୍ କରିବା। ଷ୍ଟିଚ୍ କଲା ଟାଇମ୍ରେ ଦେଖନ୍ତୁ, ବ୍ଲାଉଜ୍ କପଡ଼ାକୁ କେବେ ବି ଟାଣିବେନି। ଏଇ ଯେଉଁ ଆମର ପଟି ଅଛି, ତାକୁ ଟିକେ ହାଲକେଇକିରି ଟାଣିକିରି ଏମିତି ଷ୍ଟିଚ୍ କରିବେ। ଆଉ ଯଦି ଏଇ ଯେଉଁ କ୍ରସ୍ ପଟିକୁ ଯଦି ଢିଲା କରିକି ସିଲେଇ କରିବେ, ତାହେଲେ ଆପଣଙ୍କର ଯେଉଁ ବେକ ଟୋଟାଲ୍ ବସିନଥାଏ, ପୁରା ଲୁଜ୍ ହେଇକି ରହିବ ଆଉ କାନ୍ଧ ବି ଖସିଥାଏ।
ତ ସେଥିପାଇଁ ଦେଖନ୍ତୁ, ଏଇ ଟାଇପ୍ର ବେକରେ ପଟି ପକାନ୍ତୁ, ଦେଖିବେ ଆପଣଙ୍କ ବେକ ପୁରା ବସିକି ରହିବ ଆଉ କାନ୍ଧ ବି ଖସିବନି। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜର ବେକର ଯେଉଁ ଗୋଲେଇ ପାଖରେ ଏଇ ଟାଇପ୍ର ଷ୍ଟିଚ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ହାତରେ କ୍ରସ୍ ପଟିକୁ ମୁଁ ଏମିତି ହାଲକେଇକି ଟାଣିକି ସିଲେଇ କରୁଛି ଆଉ ଫିଙ୍ଗର ସାହାଯ୍ୟରେ ଦେଖନ୍ତୁ ମୁଁ ବ୍ଲାଉଜ କପଡ଼ାକୁ ଏମିତି ଲୁଜ୍ କରୁଛି। ଯଦି ବେକର ଏଇ ଯେଉଁ ଗୋଲେଇ ପାଖରେ ଯଦି ବ୍ଲାଉଜ କପଡ଼ାକୁ ଲୁଜ୍ ନ କରିବେ ଆଉ ଯଦି ଟାଣିକିରି ସିଲେଇ କରିବେ, ତାହେଲେ ବେକ ଜମା ବସିବନି, ପୁରା ଢିଲା ହେଇକି ରହିବ ଆଉ ସେଥିପାଇଁ ବି କାନ୍ଧ ବି ଖସିଥାଏ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ପଟି ଲଗେଇବେ। ଏଇଠି ଦେଖନ୍ତୁ, ପଟି ଲଗେଇ ସାରିଲା ପରେ ଏଇଠି ଏମିତି ବେକରେ ଏମିତି ନଖ ସାହାଯ୍ୟରେ ତାକୁ ପ୍ରେସ୍ କରିଦେବେ, ନହେଲେ ଆଇରନ୍ ବି କରିପାରିବେ। ଦେଖନ୍ତୁ, ଏଇ ଯେଉଁ ପଟିକୁ ଏମିତି ଫୋଲ୍ଡ କରିକି ଭିତର ପଟକୁ ହେମିଂ କରିପାରିବେ। ତ ନହେଲେ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାଇପିଂ ବି କରିପାରିବେ। ଦେଖନ୍ତୁ, ପାଇପିଂ ବନେଇବା ପାଇଁ ଏଇ ଯେଉଁ କ୍ରସ୍ କପଡ଼ାକୁ ଏମିତି ଓଲଟା ସାଇଡ଼୍ରେ ହିଁ ୟାକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏତିକି ଫୋଲ୍ଡ କରିକି ତା ଉପରେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ସିଲେଇ କରିନେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ପଟିକୁ ଏମିତି ଭିତରକୁ ଏମିତି ଫୋଲ୍ଡ କରିବେ ଆଉ ଯେତିକି ଆବଶ୍ୟକ ପାଇପିଂ ରଖିବାର ଅଛି ସେଇ ହିସାବରେ ରଖିକି ଏଇ ଯେଉଁ କର ସାଇଡ଼୍ରେ ହିଁ ଆମେ ସିଲେଇ ପକାଇବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ସିଲେଇ ପକାଇବେ। ଏଇଠି ଦେଖନ୍ତୁ, ବେକ କେମିତି ଆମର ପାଇପିଂ ଲାଗିକି ପୁରା ଫିନିସିଂ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଏଇ ଯେଉଁ ବେକ ମୁଁ ଏଠି ବନେଇଲି, ଦେଖିବେ କେବେ ବି ୟାର କାନ୍ଧ ଖସିବନି, କାହିଁକି ନା ବେକରେ ଆମେ ଯେଉଁ ପଟି ଲଗେଇଲେ, ପାଇପିଂ ବସେଇଲେ, ସେଇଟା ପୁରା ଫିନିସିଂ ଭାବରେ ବସିଛି, ପରଫେକ୍ଟ ଭାବରେ ବସିଛି। ଏଇ ଟାଇପ୍ର ଆପଣମାନେ ବ୍ଲାଉଜରେ ପଟି ଲଗାନ୍ତୁ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ କିଛିଟା ସଲ୍ଭ ହେଇଯିବ। ତ ଏଇଠି ବ୍ଲାଉଜର କାନ୍ଧ ନ ଖସିବା ପାଇଁ ମୁଁ କିଛିଟା ଟିପ୍ସ ବତେଇଲି ଆଉ ପ୍ରାକ୍ଟିକାଲ ଭାବରେ ବୁଝେଇକି ବି କହିଲି। ମୁଁ ଆଶା କରୁଛି ଆପଣମାନଙ୍କର ବ୍ଲାଉଜର ପ୍ରୋବ୍ଲେମ୍ କିଛିଟା ସଲ୍ଭ ହେଇଯିବ। ଗୋଟେ ଥର ଏଇ ଭିଡ଼ିଓକୁ ଦେଖିକି ଆପଣମାନେ ଟ୍ରାଏ କରନ୍ତୁ ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.